ବସ୍ତିରେ ପଶି ଆରିସା ପିଠା ଖାଇବି। ସେ ମାମୁଁ ମଉସାଙ୍କ ସହ ଆସିଲେ କିଛି ବି ଖାଇବାକୁ ମିଳୁନି। ଛି! ଆଲୋ ବୋଉଲୋ, ଏ କୁକୁରମାନେ କଣ ମୋ ପଛରେ ପଡିଗଲେ? ଆଲୋ ବୋଉଲୋ! ଆରେ ଆରେ, ଏମାନେ ମତେ ଦେଖିକି ଡରିକି ପଳେଇଲେ କାହିଁକି? ଓହୋ, ମୋର ଏଇ ନୀଳ ରଙ୍ଗ ଦେଖିକି ଡରିକି ପଳେଇଲେ ବୋଧେ। ଭଲ ହେଲା, ଦେଖିବା ମତେ ଏମିତି ଅବସ୍ଥାରେ ଜଙ୍ଗଲରେ ଯିବ ଦେଖିକି କଣ କରୁଛନ୍ତି।
ହେ ପ୍ରଭୁ, ଏ ଜୀବଟା କିଏ ରେ? ଆରେ ପଳେଇ ଚାଲ ଭାଇମାନେ, ଭାଇମାନେ ପଳେଇ ଆସ, ପଳେଇ ଆସ।
ଆରେ, ଏମିତି ଜୀବ ତ ଆମେ ଆଗରୁ କେବେ ଦେଖିନଥିଲୁ।
ଲାଗୁଛି ଇଏ ଗୋଟେ ମାୟାବୀ ଜୀବ, ଯଦି ଆମକୁ ଯାଦୁ କରି କିଛି କରିଦବ।
ହେ ମାୟାବୀ ଜୀବ, ଆପଣ କିଏ? ଆପଣ ଏଠାକୁ କାହିଁକି ଆସିଛନ୍ତି ପ୍ରଭୁ?
ଏମାନେ ବୋଧେ ମତେ ଦେଖିକି ଡରୁଛନ୍ତି। ଭଲ ହେଲା, ଏବେ ଏମାନଙ୍କୁ ଡରେଇକି ମୁଁ ହେବି ଏଇ ଜଙ୍ଗଲର ରାଜା। ମୁଁ କୌଣସି ସାଧାରଣ ଜୀବ ନୁହେଁ, ମତେ ଭଗବାନ ନିଜେ ଜଙ୍ଗଲକୁ ପଠେଇଛନ୍ତି। ଏଇ ଜଙ୍ଗଲରେ କେହି ରାଜା ନାହାନ୍ତି ତ, ତେଣୁ ଆଜିଠୁ ମୁଁ ତୁମମାନଙ୍କର ରାଜା ହେବି ଆଉ ଏଇ ଜଙ୍ଗଲର ଭଲ ମନ୍ଦ କଥା ବୁଝିବି।
ଯଥା ଆଜ୍ଞା ମହାରାଜ, ଆପଣ ହିଁ ଏ ଜଙ୍ଗଲର ରାଜା ହେଇଯାଆନ୍ତୁ ନା କଣ କହୁଛ ଭାଇମାନେ? ହଁ।
ହଁ ଭାଇ, ଠିକ କଥା।
କୁହନ୍ତୁ, ଆମେ ଆପଣଙ୍କର କି ସେବା କରିପାରିବୁ?
ମତେ ଗୋଟେ ବଡ ସିଂହାସନ ଆଣିକି ଦିଅ ଆଉ ଏ ଜଙ୍ଗଲର ସବୁ ଜୀବଜନ୍ତୁକୁ ମୋ ପାଖକୁ ଡକାଅ।
ଯଥା ଆଜ୍ଞା ମହାରାଜ। ଆରେ ଭାଇମାନେ ଚାଲ ରେ, ଚାଲ ରେ, ନହେଲେ ମହାରାଜ ରାଗିଯିବେ।
ଏବେ ମୁଁ ହେଲି ଏ ଜଙ୍ଗଲର ରାଜା। ମତେ ସବୁଦିନ ତାଜା ତାଜା ମାଂସ, ଫଳ, କୋଳି ସବୁ ଆଣିକି ଦବ। ସବୁ ମୋ କଥା ମାନିବ, ଆଉ ଯିଏ ନ ମାନିବ ତାକୁ ଦଣ୍ଡ ମିଳିବ, ଦଣ୍ଡ।
ଆରେ ବାଘା, ଇଏ ତ ବିଲୁର ସ୍ୱର ପରି ଲାଗୁଛି। କୋଉଠୁ ନୀଳ ରଙ୍ଗ ବୋଳି ହେଇ ସମସ୍ତଙ୍କୁ ବୋକା ବନଉଛି।
ହଁ ରେ କୁମ୍ଭା, ମତେ ବି ସେଇଆ ଲାଗୁଛି। ରୁହ ସମସ୍ତେ, ଇଏ କୋଉ ଦେବଦୂତ କି ଫେବଦୂତ ନୁହେଁ, ଇଏ ଆମ ସାଙ୍ଗ ବିଲୁ। ହଇରେ ବିଲୁ, ମୁଁ ଥାଉ ଥାଉ ତୁ କଣ ଯାଇ ରାଜା ହେଲୁଣି? ହଁ।
ମହାମନ୍ତ୍ରୀ, ଏ ବାଘ ଆଉ କୁମ୍ଭୀରକୁ ଶୀଘ୍ର ବନ୍ଦୀ କର, କାହିଁକି ନା ସିଏ ତୁମ ରାଜାଙ୍କୁ ଅପମାନ ଦେଲେ, ରାଜାଙ୍କୁ।
ମନ୍ତ୍ରୀ? କିଏ ମହାମନ୍ତ୍ରୀ?
କିଏ ମାନେ ତୁମେ, ତୁମେ ଆଜିଠୁ ମହାମନ୍ତ୍ରୀ।
ସତରେ? ଯାହା ହଉ, ମୁଁ ମହାମନ୍ତ୍ରୀ। ଏ ମାଙ୍କଡ଼, ହାତୀ, ଗଧିଆ, ଚାଲରେ, ଏ ମୂର୍ଖମାନଙ୍କୁ ବନ୍ଦୀ କରିବା, ଚାଲ।
ଆରେ ଏ, ଆରେ ଆରେ, ଆମକୁ ଛାଡ଼ ରେ, ମୁଁ ସତ କହୁଛି, ସେ ଆମ ବିଲୁ।
ଆରେ ଆରେ, ମତେ କାଇଁ ବାନ୍ଧୁଛ? ଛାଡ଼ ମତେ।
ଛାଡ଼।
ପାଟି ଚୁପ୍।
ଆରେ ବାଘା, କିଛି କହନା ରେ। ଏବେ ତ ଖାଲି ବନ୍ଦୀ କରିଛି, ପୁଣି କିଛି କହିଲେ ଶୂଳିରେ ବସେଇଦବ। କିଛି କହନା, ମୋ ଭାଇଟା ପୁରା।
ମହାରାଜ, ଆପଣଙ୍କୁ ଭୋକ ଲାଗୁଥିବ। କୁହନ୍ତୁ, ଆପଣଙ୍କ ପାଇଁ କି କି ପ୍ରକାର ଖାଦ୍ୟର ବ୍ୟବସ୍ଥା କରିବୁ?
ହଁ ହଁ, ମୋ ପାଇଁ ମଣିଷ ମାଂସ ଯଥାଶୀଘ୍ର ଆଣ।
ଠିକ ଅଛି, ଏବେ ଯାଇ ନେଇ ଆସିବୁ, ଚାଲରେ।
ନା ନା, ୟା ତା ମାଂସ ନୁହଁ, ମତେ ସେ ଟୁଆ ଟୁଇଙ୍କ ମାଂସ ଦରକାର। ତାଙ୍କୁ ମୋ ପାଖକୁ ବନ୍ଦୀ କରିକି ଆଣ।
ଯଥାଜ୍ଞା ମହାରାଜ। ଏ ସୈନ୍ୟ ଦଳ, ଆସ ମୋ ସହ, ଟୁଆଁ ଟୁଇଁକୁ ବନ୍ଦୀ କରି ନେଇ ଆସିବା, ଚାଲ।
ଆରେ, ଆମକୁ କାହିଁକି ବାନ୍ଧିକି ଆଣିଛ? ଛାଡ଼, ଛାଡ଼ ଆମକୁ।
ବାନ୍ଧିକି ରଖିଥାଅ, ମୁଁ ଟିକେ ବିଶ୍ରାମ ନେଉଛି। ଉଠିଲେ ଏମାନଙ୍କ ମାଂସ ଖାଇବି।
ହେ, ଏ ତ ବିଲୁଆ! ଇଏ ଜଙ୍ଗଲର ରାଜା କେମିତି ହେଲା?
ମାମୁଁ, ମଉସା, ତୁମକୁ ବି ବନ୍ଦୀ କରିକି ରଖାଯାଇଛି। ଏହେ!
ହଁ ଲୋ ଧନ, ଏଇ ଆମ ସାଙ୍ଗ ବିଲୁ, ଦେଖୁନୁ କେମିତି ନିଜ ଲୋକକୁ ବନ୍ଦୀ କରି ଏକା ଏକା ମୋଡ଼ା ଘଷା ଖାଉଛି। ଲା ଲା ଲଚକମଣି।
କୋଉଠୁ ଗୋଟେ ନୀଳ ରଙ୍ଗ ବୋଳି ହେଇ ଜଙ୍ଗଲ ଜୀବମାନଙ୍କୁ ବୋକା ବନଉଛି।
ଆରେ, ବିଲୁଆକୁ ଧରେଇବାର ଗୋଟିଏ ହିଁ ଉପାୟ।
କି ଉପାୟ ନାନୀ?
ଶୁଣୁ, ତୁ ଗୋଟେ କାମ କର, ତୁ ବିଲୁଆ ସ୍ୱରରେ ବୋବା, ଯେମିତି ବାକି ବିଲୁଆ ବି ତୋ ସହ ବୋବେଇବେ। ସବୁ ବିଲୁଆ ବୋବେଇଲେ ବିଲୁ ବି ନିଶ୍ଚୟ ବୋବେଇବ, ତାପରେ ତ ଧରା ପଡିଯିବ ଆଉ।
ଠିକ ଅଛି ନାନୀ। ହୁକେ ହୁ, ହୁକେ ହୁ, ହୁକେ ହୁ।
ଉକେ ହୁ, ଉକେ ହୁ, ଉକେ ହୁ।
ଆରେ ଦେଖ ଦେଖ ଦେଖରେ ସମସ୍ତେ, ଇଏ ଗୋଟେ ବିଲୁଆ ମିଛରେ ସମସ୍ତଙ୍କୁ ଠକୁଛି, ବୁଝିଲ?
ଆରେ ସତରେ ତ, ଆରେ ଏ ତ ଗୋଟେ ବିଲୁଆଟେ।
ଆରେ ଧରରେ ତାକୁ, ଗୋଟେ ବିଲୁଆ ହେଇ ଆମକୁ ବୋକା ବନଉଥିଲା।
ଆଲା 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 ଆଲା, ବୋଉଲୋ, ମରିଗଲି ଲୋ। ଓହୋ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା।
ଚାଲ ଟୁଆ, ଆମେ ପଳେଇବା।
ବିଲୁଆ ନନା, ଆମ ମାଂସ ଖାଇଥାନ୍ତୁ ନାଇଁ? ଏବେ ତୋ ମାଂସ ସମସ୍ତେ ଖାଇବେ। ରହ, ଦେଖେ କଣ ହଉଛି ତୋ ସହ।
ହାଇ, ଆମକୁ ବନ୍ଦୀ କରିବୁ ନାଇଁ?
ରାଜା ହବୁ ନାହିଁ?
ଲେ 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 ଲେ, ମରିଗଲି ଲୋ। ଆଲା, ଭୁଲ ଆଉ କରିବିନି ଲୋ। ମୋର ରାଜା ହେବା ଦରକାର ନାହିଁ କି ମାଡ଼ ଖାଇବା ଦରକାର ନାହିଁ ଲୋ।
ରହ,
ମତେ ଛାଡ଼ିଦିଅ। ଓକେ ହୁ।
ରହ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଟରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବ୍କୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।